ଏଠାରେ ଦେଖନ୍ତୁ ସନ୍ନ୍ୟାସୀ ଭାଇ କିପରି ରୋଷେଇ କରୁଛନ୍ତି, ଚିକେନ ରୋଷେଇ କରୁଛନ୍ତି। ମନ୍ମଥ ଭାଇ ସାହାଯ୍ୟ କରୁଛନ୍ତି। ଆଉ ସେପଟେ ତାପସ ଭାଇ, ତପି ଭାଇ, ଏପଟେ ଆମର ପତ୍ରୀ ସାର୍, ତିଆଡ଼ି ସାର୍ ବସିଛନ୍ତି। ପ୍ରଦୀପ ଭାଇ ଥମ୍ସଅପ୍ ପିଉଛନ୍ତି। ଏପଟେ ଆମର ଅଜିତ ଭାଇ, ପାର୍ଥ ଭାଇ ଥମ୍ସଅପ୍ ପିଇବାରେ ବ୍ୟସ୍ତ। ସେପଟେ ପାଢ଼ୀ ଭାଇ, ଯୁଗଳ ଭାଇ ବି ପିଉଛନ୍ତି।
ଇଣ୍ଡିଆ ବ୍ୟାଟିଂ କଲାଣି ନା?
କ୍ରିକେଟ ମ୍ୟାଚ୍ ଚାଲିଛି, ଇଣ୍ଡିଆ ପାକିସ୍ତାନ। ସନ୍ନ୍ୟାସୀ ଭାଇ ପିଇ ଚାଲିଛନ୍ତି ନନଷ୍ଟପ୍। ଏପଟେ ମନ୍ମଥ ଭାଇ ରୋଷେଇରେ ବ୍ୟସ୍ତ। ସନ୍ନ୍ୟାସୀ ଭାଇ ପିଇ ଚାଲିଛନ୍ତି, ଦେଖନ୍ତୁ କିପରି। ଯୁଗଳ ଭାଇ ଦେଖନ୍ତୁ କିପରି ପିଉଛନ୍ତି। ଏପଟେ ଜୟନ୍ତ ଭାଇ ବହୁତ ଦିନ ପରେ ଆସିଛନ୍ତି। ଭାଇ ଆଜି ବହୁତ ଖୁସି ଅଛନ୍ତି, ଆମକୁ ବି ଖୁସି ଲାଗୁଛି ଭାଇ ଆସିଛନ୍ତି। ଏପଟେ ଦେଖନ୍ତୁ କିପରି ଗଡ଼ଉଛନ୍ତି ପାଢ଼ୀ ଭାଇ, ଅଲଗା ଷ୍ଟାଇଲରେ ପିଉଛନ୍ତି, ଲଣ୍ଡନ ଷ୍ଟାଇଲରେ ପିଉଛନ୍ତି।
ହବ ତ?
ଏପଟେ ବାବୁ ଭାଇ ପିଉଛନ୍ତି, ସେପଟେ କାହ୍ନୁ ଭାଇ ଠିଆ ହେଇଛନ୍ତି।
ହଉ ହଉ ହଉ। କେର ଲାଗୁଛି ବାବୁ ଆଜି?
ନା, ଭଲ।
କେତେ ଖୁସି ଅଛ?
ବହୁତ ଖୁସି।
କ'ଣ ପ୍ରୋଗ୍ରାମ ଆଜି ହେଉଛି କି?
Chicken feast.
କିଏ ଦଉଛି କିଏ?
ମୋ ନାଁ ରୁଦ୍ର ପ୍ରତାପ ଶିଅଳ, ଘର ମାଣତ୍ରୀ। ପରିଷଦର ଯେଉଁ ମେମ୍ବର ଅଛି, ମୁଁ ତା ପାଖରୁ ଶୁଣି ମୁଁ ମେମ୍ବର ହେଇଛି ଆଜି। ଆଉ
କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଉ ସଞ୍ଜୟ ଭାଇଙ୍କର ଆଜି କଣ୍ଟ୍ରାକ୍ଚୁଆଲ ପରମାନେଣ୍ଟ ହେଇଛି, ସେ ଭୋଜି ହେଉଛି, ଆସିଛି ଆଉ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆମର ତାପସ ଭାଇ, ତାପସ ଭାଇ, ଆଜି କେମିତି ଲାଗୁଛି? କ'ଣ ପାଇଁ ଆଜି
ବହୁତ ଖୁସି ଲାଗୁଛି। ଆଜି ଆମ ପରିଷଦର ସଞ୍ଜୟ ସାର୍ଙ୍କର ଆଜି ଆମର ଯେଉଁ ଥିଲା କଣ୍ଟ୍ରାକ୍ଚୁଆଲ ଜବ୍ ଯେଉଁଟା ଥିଲା, ସେଟା ଆଜି ରେଗୁଲାର ବା ପରମାନେଣ୍ଟରେ ସ୍ଥାନ ପାଇଛି, ଯେଉଁଟା ବହୁତ ଖୁସି ଲାଗୁଛି। ଆଉ ଭାଇ ଆମର ଆଜି ପାର୍ଟି ଦେଉଛନ୍ତି। ହଁ, ନିଅ, କିଛି ଅସୁବିଧା ନାହିଁ। ଭାଇ ଆମର ଆଜି ପାର୍ଟି ଦେଉଛନ୍ତି, ଆମେ ଆସିଛୁ, ଏନ୍ଜୟ କରୁଛୁ ଆଉ ବହୁତ ଖୁସି ତ ଲାଗୁଛି। ଦେଖିବା କ'ଣ ହବ, ଦେଖାଯିବ। ଆଉ ଆମର ଯୁଗଳ ଭାଇ ବି ଅଛନ୍ତି।
ଯୁଗଳ ଭାଇ।
ହଁ, ନିଶ୍ଚିତ।
ଏଟା କ'ଣ?
ଏଟା ବୋଧେ ଥମସମ୍।
ଯୁଗଳ ଭାଇ, ହଁ, କେମିତି କ'ଣ ଭାଇ?
ବହୁତ ବଢିଆ ଲାଗୁଛି।
ତୋ ମନ କଥା ଗୋଟେ କୁହ।
ଏଟା ହଉଛି ଭାବନି ଆରଟା, ଏଟା ହଉଛି କଣ ଜାଣିଛନ୍ତି?
ଅଭାବ ସହରରେ ଭାବର ମାଲ।
ତ ମାଇଣ୍ଡ ଫ୍ରେଶ କରିବା ପାଇଁ ଭାଇ ଦେଇଛନ୍ତି ଆମକୁ ଥମ୍ସଅପ୍ର। ବହୁତ ଖୁସି ଲାଗୁଛି। ଆଉ ପାର୍ଟିର ଆଜି ବହୁତ ମଜା ବି ଚାଲିଛି। ଆଉ ସାର୍ ବି ଆସିଛନ୍ତି, ଆମର ଜୟନ୍ତ ଭାଇ ବି ଆସିଛନ୍ତି। ଆଉ ପାର୍ଟିଟା ଜୋରସୋରରେ ଚାଲିଛି।
କେତେ ଏନ୍ଜୟ କରୁଛ?
ଏନ୍ଜୟ 100 ଟୁ 100। ଆଉ ଖେଳ ବି ଚାଲିଛି ଇଆଡ଼େ, ମଜା ବି ଚାଲିଛି। ଇଣ୍ଡିଆ ପାକିସ୍ତାନ ଖେଳ ବି ଦେଖୁଛୁ। ଆଉ ଚିକେନର ବାସ୍ନା ବି ଆସିଗଲାଣି, କିନ୍ତୁ ଆଉ ଟିକେ ପରେ ଯିବା ଆଉ ହେଇଯିବ।
ସବୁ ପ୍ରକାର ରଙ୍ଗରସରେ ପୁରା ପରିବେଶ ମାହୋଲଟା ପୁରା ଜମୁଛି।
ମାହୋଲଟା ଆଜି ପୁରା ଜବରଦସ୍ତ ଅଛି।
ମାହୋଲ ଆଜି ମହଲରେ ନାହିଁ, ମାହୋଲଟା ଆଜି ପୁରା ଏଇଠି କ୍ରିଏଟ୍।
ଆପଣମାନେ ଯୋଉମାନେ ଆସିପାରୁନାହାନ୍ତି, ଦୁଃଖ କରିବାର ନାହିଁ, ତେଣୁ ଟିକେ ଥଣ୍ଡା ବି ଅଛି। ଆଉ ପରେ ଦେଖିବା, ସଞ୍ଜୟ ଭାଇ ଯଦି ହେଇପାରିଲା ଆପଣଙ୍କ ପାଇଁ କଥା ବୁଝିଦେବେ, ଗୋଟେ ଗୋଟେ ହେଇଯିବ।
ସଞ୍ଜୟ ଭାଇ ପରେ ବୁଝିଦେବେ। ନିହାତି ଇଏ ଯୁଗଳ ଭାଇଙ୍କର ପୁରା ପାଟିରୁ ପୁରା ପ୍ରସ୍ତାବ ଯାହା ବାହାରିଛି, ଏଟା ନିହାତି କାର୍ଯ୍ୟକାରୀ କରିବ ସଞ୍ଜୟ ଭାଇ।
ନାଇଁ ନା, କିଛି ନୁହଁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଦିନ। ଆମ ଆଦର୍ଶ ଯୁବ ପରିଷଦର ଭାଇମାନେ ସମସ୍ତେ ଆଜି ଗୋଟେ ମହାମିଳନ ପର୍ବର ଗୋଟେ ସାମିଲ ହେଇଛନ୍ତି।
ଆଜି ଗୋଟେ get together।
ଆଉ ଖୁସି ଲାଗୁଛି, ସମସ୍ତଙ୍କ ଭିତରେ କିଛି କିଛି ଖୁସିର ବାର୍ତ୍ତା କିଛି ବାଣ୍ଟୁଛନ୍ତି ଆଜି। ଆଉ ସମସ୍ତଙ୍କ ଭିତରେ କେମିତି ଆଗକୁ କାମ କରିବା, କେମିତି ସଚେତନର, ଆଉ ବହୁତ ଖୁସି ଲାଗୁଛି ଆଜି। ଧନ୍ୟବାଦ।
ହଁ, କେମିତି ଭାଇ ଆଜି ଲାଗୁଛି ପ୍ରଦୀପ ଭାଇ?
ହଁ, ଆଜି ଭଲ ଲାଗୁଛି। ଆଉ ସମସ୍ତେ ମାନେ ଆସିଛନ୍ତି, ଫିଷ୍ଟ ହେଉଛି ଆଉ ଚାଲିଛି ବି ମଧ୍ୟ, ଆଉ ଭଲ ଲାଗୁଛି।
ଭାଇ ପୁରା ମଜା ଅନୁଭବ କରୁଛନ୍ତି।
ଟିକେ ମାନେ
କେତେ ମଜା ଅନୁଭବ କରୁଛନ୍ତି?
ମଜା ବହୁତ।
ଥମ୍ସଅପ୍ ପିଇଲେଣି?
ହଁ, ଥମ୍ସଅପ୍ ପିଇ ସାରିଲିଣି।
ପିଇଲେଣି? ଆଉ ବାସ୍ନା ଆସିଲାଣି ନା ଆସିଲାଣି?
ହଁ, ବାସ୍ନା ଟିକେ ଟିକେ ଆସିଲାଣି ଆଉ।
ଆସିଲାଣି, ମାନେ ହବ ପୁରା ଖେଳ ଅଛି।
କାହ୍ନୁ ଭାଇ, ସତୀକାନ୍ତ ଭାଇ, ଇଏ ଆମର ପ୍ରଦୀପ ଭାଇ, ଇଏ ଆମର ଲିଟୁଆ ଭାଇ, ସେ ଖାଇଲା ବେଳେ କାହାକୁ ଦେଖନ୍ତିନି। ଜୟନ୍ତ ଭାଇ ଆମର, ଜୟନ୍ତ ନନା, ବହୁତ ଖୁସି ସେ ଅଛନ୍ତି। ପାର୍ଥ ଭାଇ ଆମର ନୂଆ ମେମ୍ବର। ଏପଟେ ଅଜିତ ଭାଇ।
ଠିକ ଅଛି ନା?
ଏପଟେ ଆମର ସାର୍ ଗୁରୁଜନ ଆମର ତିଆଡ଼ି ସାର୍, ଇଏ ଆମର ଅଜିତ ଭାଇ। ତିଆଡ଼ି ସାର୍ ଦେଖନ୍ତୁ, ବହୁତ ପରିଶ୍ରମ ସେ କରୁଛନ୍ତି। ଏପଟେ ଆମର ଭଣଜା ବସିଛି, ଏପଟେ ଲିପୁ।
ଗୋବିନ୍ଦା ପୁରା ସ୍ୱରର ଗୋବିନ୍ଦା।
ଏପଟେ ଆମର ପତି ଭାଇ, ଏପଟେ ମନ୍ମଥ ଭାଇ, ତାଙ୍କର ଟିକେ ଝିଅ ଗୁଣ ଅଛି, ଲାଜ କରନ୍ତି। ଏପଟେ ବାବୁ ଭାଇ ଆମର ଠିଆ ହେଇଛନ୍ତି। ଲିପୁ ଭାଇ +2 ପଢ଼ୁଛନ୍ତି କଲେଜରେ। ଆମର ସୁଶାନ୍ତ ଭାଇ, ସାମ୍ବାଦିକ ଭାଇ ଆସିଲେ।
ଆମର ପୃଥ୍ୱୀ ଭାଇ।
ପୃଥ୍ୱୀ ଭାଇ ଆମର ଆସିଲେ।
ବହୁତ ହେଲ୍ପଫୁଲ୍ ଆମର ପୃଥ୍ୱୀ ଭାଇ ଆସିକି ପହଞ୍ଚିଗଲେ।
ଏଇ ପୃଥ୍ୱୀ ଭାଇ, ଆସ ଆସ। ତାରିଣୀ ହେଲା ନା? ତାରିଣୀ, ତାରିଣୀ, ଚାଲ ଯା ଯା, ଆସ। ବସେଇ ଦେ, ବସେଇ ଦେ, ବସ ବସ। ସୁଶାନ୍ତ ଆସିଲା, ବସେଇ ଦେ, ଟିକେ ଖାଇ ଦେଇକି ଇଏ କରିଦେ। ଇଏ
ତାପସ ଭାଇ ପୃଥ୍ୱୀ ଭାଇକୁ ଡାକି ନେଉଛନ୍ତି।
ଏଇ ଭାଇ ଆସେ ଆମର। ଯଦୁ ଭାଇ ଆସିଗଲେ, ପାପା ଭାଇ।
ଆମର ଯଦୁ ଭାଇ। ପାପା ଭାଇ, ଯିଏକି ସର ମହୋତ୍ସବର ମୁଖ୍ୟ ଡ୍ୟାନ୍ସର।
Guest ସବୁ।
ଆମର କାଳିଆ ଭାଇ ପହଞ୍ଚିଗଲେ, କାଳିଆ ଭାଇ ଆମର। ମୁନା ଭାଇ ଭବିଷ୍ୟତରେ MLA ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସୁଶାନ୍ତ ଭାଇ, ଆମର ସନ୍ନ୍ୟାସୀ ଭାଇ, ସଞ୍ଜୟ ଭାଇ, ପାଢ଼ୀ ଭାଇ, ତପି ଭାଇ, ଏପଟେ ବସନ୍ତ ଭାଇ, ବିଟୁ ଭାଇ ପହଞ୍ଚିଗଲେ ବର୍ତ୍ତମାନ। ପାପା ଭାଇ ଅପେକ୍ଷା କରିଛନ୍ତି।
ଭାଇ, ରୋଷେଇ କେମିତି ହେଇଛି?
ଜୟନ୍ତ ନନା ଆମର।
ସନ୍ନ୍ୟାସୀ ଭାଇ କରିଛନ୍ତି ରୋଷେଇ।
ନା, ଭଲ କରୁଛି।
ଭଲ ହେଇଛି ତ?
ଭଲ କରୁଛି, ଭଲ କରୁଛି।
ଆଜ୍ଞା।
କମ ସମୟ ଭିତରେ
ଆଉ ପିଲାଙ୍କୁ କିଛି ଗୋଟେ କୁହନ୍ତୁ, ଆଦର୍ଶ ପିଲାଙ୍କୁ କିଛି ସଜେସନ।
ଆଦର୍ଶ ତ ସଭିଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି, ଆଉ ମୁଁ କ'ଣ କହିବି? ସେଇ ଆଦର୍ଶଟା କଣ୍ଟିନ୍ୟୁ ଜାରି ରହୁ ଆଉ।
ଯାହା ବଡ଼ ଭାଇ, ବଡ଼ ଭାଇ ଆମ ସହିତ ସବୁବେଳେ ରହିଛନ୍ତି। ବଡ଼ ଭାଇଙ୍କର ମାନେ ବାଣୀ ଆଉ ବଡ଼ ଭାଇଙ୍କର ଯେଉଁ ପ୍ରେରଣା ରହିଛି, ସବୁବେଳେ ଏମିତି ରହିଥାଉ। ଜୟନ୍ତ ଭାଇ ସବୁବେଳେ ଏମିତି ଆମକୁ ପ୍ରେରଣା ଦେଉଥାନ୍ତୁ। ଆଉ ଯାହା ହଉ, ଜୟନ୍ତ ଭାଇ ଆମକୁ ବହୁତ ବହୁତ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି, ପ୍ରେରଣା ଦେଇଛନ୍ତି। ଏଇଭଳି ଭାବରେ ଜୟନ୍ତ ଭାଇଙ୍କର ସବୁବେଳେ ସହଯୋଗ ରହିଥାଉ, ଏଇଟା ଗୋଟେ ଖୁସି। ଆଉ କ'ଣ?
ଆଉ କିଛି ଭାଇ?
ବହୁତ ଦିନ ପରେ ଆମେ ଗେଟ୍ ଟୁଗେଦର ହୋଇଛୁ ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହୋଇପାରିଛୁ। ଯାହା ହଉ, ସଞ୍ଜୟ ଭାଇ ଆମର ତାଙ୍କର ସେ କଣ୍ଟ୍ରାକ୍ଚୁଆଲ ଆଜି ରେଗୁଲାର ହେଇଛନ୍ତି ଆଉ ତାଙ୍କ ପାଇଁ ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇପାରିଛୁ, ସେଇଟା ସବୁଠୁ ବଡ଼ କଥା। ଆଉ ପାପା ବି ଆସିଛନ୍ତି, ପାପା ବି ଅଛନ୍ତି, ସବୁ ଆମେ
ମୁଁ ବହୁତ ଖୁସି ଯେ ବହୁତ ଦିନ ତପସ୍ୟା ପୂରଣ ହେଲା। 6 ବର୍ଷରୁ 7 ବର୍ଷ ରେଗୁଲାର ହେଲେ ପିଲାମାନେ। ତାର ସଞ୍ଜୟ ଅଛି, ଯାଉ ସେ ଏବେ ରେଗୁଲାର ଦରମାଟି ପାଇବ, ତା ଘର ସଂସାର ସୁଖରେ ଚଳିବ।
ଆଉ ଗୋଟିଏ କଥା କହିବି, ବହୁତ ଶୀଘ୍ର ଆଜି ତ କ'ଣ ଚିକେନରେ ଛାଡ଼ୁଛନ୍ତି ସଞ୍ଜୟ ଭାଇ, ଆଗକୁ ମଟନ ଦେବେ ବୋଲି ତ କହିଛନ୍ତି। ସେଇଟା କେତେ ତାରିଖ ଦେବେ ଜଣେଇଦେବେ, ଡେଟ୍ ମେନସନ୍ କରିବେ।
କଣ ଭାଇ ଯୁଗଳ?
ତୁ ଲେଖିକି ପକେଇ ଦଉଛୁ ସେଇଟା, ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ।
ବଢିଆ ଖାଦ୍ୟ, ବଢିଆ ସଞ୍ଜୟ ଦେଇଛି।
ଯେଟା ମସଲା ହଉଥିଲା ଆଜି କରିଛି ନା? ମସଲା ହଉଥିଲା ଯେଟା କରିଛି ନା କାଳି?
ସଞ୍ଜୟ, ମୁଁ ଭାବୁଛି ବୋଧେ ଆଗକୁ ପେମେଣ୍ଟ ଫେମେଣ୍ଟ ପାଇଲା ପରେ ଆଉ ବୋଧେ କିଛି ଗୋଟେ ସମ୍ଭାବନା କରିବି। ଆଉ
ନା, ଇଏ କଥା ହଉଛି, ଇଏ ପାର୍ଟିଟା ହଉଛି ଟିକାର ଡବଲ ଇସ୍ୟୁ ବର୍ତ୍ତମାନ ହେଇସାରିଛି, ସେଇଥିପାଇଁ ଦିଆହଉଛି।
ରେଗୁଲାର ହେଇଛି, ଭଲ ଖାଇବାକୁ ଦେଇଛି, ସମସ୍ତଙ୍କୁ ସନ୍ତୁଷ୍ଟ, ବହୁତ ଭଲ ଭଲ ଖାଇବା କରିଛି ଆଉ ସମସ୍ତେ ପେଟ ପୁରି ମନ ଭରି ଖାଇଲେ ଆଉ।
ସଞ୍ଜୟ ଭାଇ, କ'ଣ କହିବେ? ଆଜି ଆମ ସଞ୍ଜୟ ଭାଇ ତ ଦଉଛନ୍ତି, କ'ଣ ଲାଗୁଛି କେମିତି?
ସଞ୍ଜୟ ଭାଇ, ବହୁତ ଖୁସି ଲାଗୁଛି। ଆମର ଯେଉଁ ଭୋଜି ଭାତଟି ହେଇଛି, ଆମର ସଂଗଠନ ପିଲା ସବୁ ଆସିଛନ୍ତି, ସବି ଭରପୁର ମାନେ ସଫିସିଏଣ୍ଟ ଖାଇଛନ୍ତି। ମାଂସ ଭାତ, ସାଲାଡ଼ ମଧ୍ୟ ସଫିସିଏଣ୍ଟ ଖାଇଛନ୍ତି। ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ସଞ୍ଜୟ ନାୟକ ଭାଇ ଆମର ଦେଇଛନ୍ତି। ଆଜି ଗେଟ୍ ଟୁଗେଦର ଆଜି ହେଇପାରିଛି ସଂଗଠନରେ, ଇଏ ସବୁଠୁ ବଡ଼ ଖୁସିର କଥା। ଆଜି ପାପାଇ ମଧ୍ୟ ବି ଆସିଛନ୍ତି, ସବୁ ଆମର ଆସିଛନ୍ତି। ପାପାଇଙ୍କି ମୁଁ କ୍ୟାମେରାମ୍ୟାନକୁ କହିବି, ପାପାଇଙ୍କି ଟିକେ ଦେଖେଇ ଦିଅନ୍ତୁ। ପାପାଇ ବି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି।
ସେ ଜଣେ ମାନେ ସକ୍ରିୟ ସଦସ୍ୟ। ଆଉ ତାପରେ ସବୁ ଏଇ ସଂଗଠନକୁ ପୁରା ଏକଜୁଟ କରୁଛି, ସେଇଟା ସବୁ ବଡ଼ କଥା। ବହୁତ ପିଲା ଆଜି ଆସନ୍ତି, ମୋତେ ଦେଖି ଖୁସି ହେଲା। ମିନିମମ୍ 100 ପିଲା ଖାଇଗଲେଣି। ଆଉ ଯାଉ ଚାଲିଛି।
ଯାଉ, ସମସ୍ତେ ଆମର ଆସି ଆଜି ପହଞ୍ଚନ୍ତି। ଆମର ସବୁ ଏଇ ଆମର ହେଉଛନ୍ତି ସବୁ ଗୋଟେ ଗୋଟେ ହୀରା, ଜଣେ ଜଣେ ହୀରା ଆମର ଏମାନେ।
ଏଇଟା ହୀରା ମୂର୍ତ୍ତିର।
ସବୁବେଳେ ସବୁ ସମୟରେ ଏମାନେ ମାନେ ନିଜର କାର୍ଯ୍ୟ ସହିତ ସବୁବେଳେ ପରିଷଦ ପାଇଁ ବି ଏମାନେ ଆସି ପହଞ୍ଚୁଛନ୍ତି। ଯାଉ ବାବୁ, ଧନ୍ୟବାଦ। ସମସ୍ତେ ନିଜର ବ୍ୟସ୍ତବହୁଳ ସମୟ ଭିତରେ ବି ଆଜି ସଂଗଠନ ପାଇଁ ତତ୍ପର ହେଉଛନ୍ତି, ସେବା ପାଇଁ ତତ୍ପର ହେଉଛନ୍ତି। କେଉଁ କଥା ମାନେ ଆପଣ ଆସି ପହଞ୍ଚନ୍ତି, ଗେଟ୍ ଟୁଗେଦର ହେଇଛି, ତା ବିଷୟରେ କିଛି କୁହନ୍ତୁ ବସନ୍ତ ଭାଇ, ଉପରୁ ଟିକେ ଟେକ।
ଖାଇବାକୁ ଏତେ ଭଲ ପାଏନି, ଫିର ବି ଆଜି ଗୋଟେ
କ'ଣ ଖାଇବା ପାଇଁ ଭଲ ପାଆନ୍ତିନି?
ଚିକନ ଖାଇବାକୁ ଏତେ ଭଲ ପାଏନି।
ଚିକନ? କ'ଣ ସେଇଟା ଚିକନ?
ଚିକନ ମାନେ କୁକୁଡ଼ା ମାଂସ।
ଆଚ୍ଛା, ଚିକନ କୁକୁଡ଼ା ମାଂସ। ହଁ ଭାଇ, କୁହନ୍ତୁ।
ଫିର ବି ମୋ ଘରେ ଆମର ବନ୍ଧୁବାନ୍ଧବ ଥିବା ଅବସ୍ଥାରେ ବି ଆସି ପହଞ୍ଚି, କାହିଁକି ନା ଆଦର୍ଶର ଗୋଟେ
ଭାଇ, ଗୋଟେ ଗେଟ୍ ଟୁଗେଦର ହଉଛି, କ'ଣ ଗୋଟେ କୁହନ୍ତୁ। ସବୁବେଳେ ଗୋଟେ ସିରିୟସ୍ କଥା ନା?
କାହିଁକି ଆମର କହୁଛେ ମାନେ ଯେହେତୁ ସମସ୍ତେ ଏକଜୁଟ ହବା, ସମସ୍ତେ ମିଶିବା।
Serious ନାହିଁ।
ଗୋଟେ ଦୁଃଖର କଥା ଯେ ଆଜି ଆମର ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି। ଯେ ଏତେ ଗେଟ୍ ଟୁଗେଦର ଭିତରେ ମୁଁ ତଳନଗରରୁ 8 କିଲୋମିଟର ଆସିଲା ଭିତରେ ଏଇଠି ପାଖରେ ଥାଇକି ଆମର ଯେ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି, ମୋତେ ଦୁଃଖର କଥା ଲାଗୁଛି। ମୁଁ ଖାଇବା ପାଇଁ ଆସିନି, ମୁଁ ଆସିଛି ଏଠୁ ଗେଟ୍ ଟୁଗେଦର, ଯେହେତୁ ସମସ୍ତେ ଏକଜୁଟ ହେଇଛନ୍ତି, ତାଙ୍କ ସହିତ ବସି ଗୋଟେ ଏନ୍ଜୟ କରିବା।
ନିଶ୍ଚିତ ଭାବରେ ଭାଇ, ସେ ତାଙ୍କର କର୍ମବ୍ୟସ୍ତ।
ରଞ୍ଜନ ବାବୁ ଆସିନାହାନ୍ତି, ଏଇଟା ଦୁଃଖିତ। ଖାଇବା କ'ଣ ଆଜି ଅଛି, କାଲି ନାହିଁ।
ଆସିଯିବେ, ଆସିଯିବେ ଭାଇ।
ଏଇଟା ଗୋଟେ ଆମେ ଯେହେତୁ ଗୋଟେ ମିଶିକି ସମସ୍ତେ ସଂଗଠନ କରିଛନ୍ତି ନାଇଁ?
ନା ଭାଇ, ଆମେ ତ
ତିନି ମୂର୍ତ୍ତି ସଂଗଠନ କରିଛେ, ଦେଖିଲା ବେଳକୁ ସାଙ୍ଗର ଆଜି ଗୋଟେ ଯାହା ତାଙ୍କର ଛୋଟ ମୋଟ ପାର୍ଟି ଦେଇଛନ୍ତି ବି, ସବୁ ଆସିଛନ୍ତି, ତାଙ୍କର ସାଙ୍ଗ ନାହାନ୍ତି। ମୁଁ ଦେଖିଲି ଯେ ଅଞ୍ଜନା ବାବୁ କାହାନ୍ତି ନା, ଅଞ୍ଜନା ବାବୁ ଆଜି କାମରେ ବ୍ୟସ୍ତ, ଆସିପାରିଲେ। ମୁଁ ଫୋନ୍ କଲି ନା, ହଁ ହଁ, ତମେ ଖାଅ, ମୁଁ ଅସୁବିଧା ସୁବିଧା ନାହିଁ ନା, ମୁଁ ଯାଇକି ପହଞ୍ଚି। ଫିର୍ ବି ମୁଁ ବସିଛି ଆସିବା ପର୍ଯ୍ୟନ୍ତ। ଯାହା ହଉ, ତାଙ୍କ ଇଚ୍ଛା।
ପପି ବାବୁ, ଇଏ ଆମର ଯେତିକି ସବୁ ଭାଇ ଭଉଣୀମାନେ ଆଜି ସମସ୍ତଙ୍କ ପାଇଁ ଏଇ ପପି ବାବୁ ସମସ୍ତଙ୍କ ପାଇଁ ଆରେଞ୍ଜ କରିଛନ୍ତି। ପପି ବାବୁ, କେମିତି ଲାଗୁଛି?
ମୁଁ ଧନ୍ୟବାଦ ଦେଉଛି ଆମ ସଞ୍ଜୟ ଭାଇଙ୍କୁ, ସେ ଯେଉଁ ଆଦର୍ଶ ରଖିଥିଲେ ଆମର, ମାନେ ରଖିଥିଲେ ଯେ ଖାଇବା ପାଇଁ ଦେବା ପାଇଁ, ତାଙ୍କ ଥିଲା ଗୋଟେ ତାଙ୍କର ଯେଉଁ ଚାକିରି ପାଇଁ ପରମାନେଣ୍ଟ ହେଲେ।
ଗୋଟେ ତ ନାହିଁ, ପାଖାପାଖି ତିନିଟା ଅଛି, ସେ ଗୋଟେ ଏଇଟା କମ୍ପ୍ଲିଟ୍ ହେଲା ଆଜି। ହଁ।
ଆଉ ଖୁସି ଲାଗୁଛି ସମସ୍ତଙ୍କୁ, ସବୁ ପିଲା ଆସି ଖାଇଗଲେ, ଖୁସି ଲାଗୁଛି ଆଉ ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଯାଅ, ଧନ୍ୟବାଦ ପପି ବାବୁ। ଆମର ବର୍ତ୍ତମାନ ସେ ଭୋକରେ ବହୁତ ଭୋକ, ବହୁତ ମାତ୍ରାରେ ଭୋକ ଅଛି, ଆଉ ସେ ତେଣୁ ଭାତ ବି ଅଧା ଖାଇସାରିଲେଣି, କେବଳ ଭାତ ମିଳିଛି ତାଙ୍କୁ, ଭାତ ଆଉ ଲୁଣ।
ଅଛି ବା।
ଦୁଃଖ କରୁଛ କି? ସମସ୍ତଙ୍କୁ ଖାଇବାକୁ, ମାନେ ସମସ୍ତଙ୍କ ପାଇଁ ରୋଷେଇ କରିଥିବା ବ୍ୟକ୍ତିଟିଙ୍କୁ ଦେଖନ୍ତୁ, ତିନି ବାବୁ ନା ସନ୍ନ୍ୟାସୀ ବାବୁ, ତାଙ୍କ ଡାକ ନାଁ ତିନି, ଆମର ବାଲ୍ୟ ବନ୍ଧୁ। ତିନି ବାବୁ, କ'ଣ କହିବେ?
କ'ଣ କହିବି, ଆଜି ମୋ ଭାଇ ପପୁ ଭାଇ ସେ ଆଜି ସମସ୍ତଙ୍କୁ ଦେଲେ ଖାଇବାକୁ ଚିକେନ୍ ଭାତ ଆମ ଛାତ ଉପରେ, ଆଉ ସମସ୍ତେ ଆନନ୍ଦରେ ଖାଇଗଲେ। ଆଉ କ'ଣ କହିବି ମୁଁ?
ଦୁଃଖ ଅଛି କି ଯେ ମଟନ ଖାଇ ମଟନ ହେଇପାରିଲାନି ବୋଲି?
ନା ନା, ମଟନ ଖାଇ ସମସ୍ତଙ୍କ ଖୁସି ଅଛି। ମଟନ ପାଇଁ କାହାର ଦୁଃଖ ନାହିଁ, ସମସ୍ତେ ଚିକେନ୍ ଖାଇ ଖୁସି ଅଛନ୍ତି।
ସତ୍ୟ ଭାଇ, ଇଏ ସତ୍ୟ ଭାଇ, ଆପଣଙ୍କ ପାଖରେ ଆମେ ପହଞ୍ଚୁଛୁ। ଆପଣ ଏମିତି କାହିଁ ମୁହଁ ବୁଲାଉଛନ୍ତି କି ଯେମିତି ଆପଣ ପୁଲିସ ଗୁଡ଼ଉଛି ବା ଆପଣ କିଛି ଗୋଟେ କ୍ରାଇମ୍ କରୁଛନ୍ତି, ସେଇଭଳି ଭାବରେ ଆପଣ?
ଭାଇ ଚୋରି କରୁଛନ୍ତି?
ନା ନା ନା, ଆମ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି ଯାହା ନା, ଆମ ବଡ଼ ଭାଇ ଅଛନ୍ତି, ଯାହା କହିବେ ବଡ଼ ଭାଇ। ନା, କହିଲେ କୋଉଠି?
ଆପଣ କୁହନ୍ତୁ।
ଆପଣ ତ କହିନାହାନ୍ତି। ଆପଣ କୋଉଠି କହିଲେ? ଏଇଠି କୁହନ୍ତୁ। ହଉ, ବାସ୍ ବାସ୍।
ସତ୍ୟ ବାବୁ, ସତ୍ୟ ସତ୍ୟ ବାବୁ, ଏବେ
ବହୁତ ବଢ଼ିଆ ଖାଇବା। ସଞ୍ଜୟ ପରମାନେଣ୍ଟ ହେଇଛନ୍ତି। ଆଉ ଏଇଟା ତାଙ୍କର ପ୍ରଥମ ଖାଇବା, ପୁଣି ଆହୁରି ଅଛି, ଚାରିଟା ଷ୍ଟେପ୍ ଅଛି, ଆଉ ଦେଖାଯାଉ।
ଏଇଟା ପ୍ରଥମ ରେଜିଷ୍ଟ୍ରେସନ।
ହଁ, ଫାଷ୍ଟ registration।
ଯାହା ହଉ, ଧନ୍ୟବାଦ, ଧନ୍ୟବାଦ ସତ୍ୟ ବାବୁ। ଟିଟି ଫାଇନାଲି ଡୋନେଟ୍ କରିଥିବା ବ୍ୟକ୍ତିଟି।
ଆଜି ଆସିକି ପହଞ୍ଚିଲେ, ଗୋଟେ ଗେଟ୍ ଟୁଗେଦର ହେଲା, ଢେର ଦିନ ପରେ ଆମେ ହେଇନଥିଲୁ, ଆଉ ବହୁତ ଖୁସି ଲାଗୁଛି ଆଜି।
ଆଚ୍ଛା।
ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସଞ୍ଜୟ। ଚିକେନ ଆଉ କିଛି ନେବେ କି?
ନା ନା।
ଠିକ୍ ଅଛି ତ?
ହଁ, ବହୁତ ବଢ଼ିଆ।
ବହୁତ ହେଇଛି। ସଞ୍ଜୟ, ସଞ୍ଜୟ, କ'ଣ ଖାଉଛନ୍ତି ଆପଣଙ୍କର କ'ଣ?
ଦୁଃଖରେ ଅଛି ମୁଁ ଆଜି, ମୋ ବାରରେ ହେଇନି। ମତେ ଛତୁ ମତ ଆଣି, ମୁଁ ବହୁତ ସେଥିପାଇଁ ଦୁଃଖ।
ଦୁଃଖ ତ କାନ୍ଦିକି କହିବେ, ହସିକି କହୁଛନ୍ତି।
ଉପସ୍ଥିତ ଆସିଯାଇଛନ୍ତି ବର୍ତ୍ତମାନ ଆମର ରଞ୍ଜନ ଭାଇ।
ତମେ ତ ଯୁଗଳ ବାବୁ ଯେମିତି ପିଚ୍ରେ ଆମର ପଦାରେ ଯେମିତି କମେଣ୍ଟ୍ରି କରନ୍ତି, ଏଇ ନଦୀ ପଟରୁ ବୋଲିଂ କଲେ ତମେ ତ ସେଇଭଳି ଭାବରେ କହୁଛ।
ଏ ଆଜି ପାକିସ୍ତାନ ହାରିବ, କାହିଁ ବେକାର କଥା କହୁଛ? ରଞ୍ଜନ ଭାଇ ମୁହଁ ଦେଖାଉନାହାନ୍ତି, ବର୍ତ୍ତମାନ ପିଠି ଦେଖାଉଛନ୍ତି। ଯାହା ହଉ।
କିନ୍ତୁ ଖାଇବନି ନା? ଭାଉଜ ଡାକୁଛନ୍ତି, ଭାଉଜ ଡାକୁଛନ୍ତି, ସେ ବିଛଣା ସଜେଇବ।
କୁନା ଭାଇ ଆସନ୍ତୁ।